ଦିନ ପରେ ଓଡ଼ିଶାକୁ ମୃତଦେହ ଆସିଲା ସୁଦୂର ଦୁବାଇରୁ। ଦୁବାଇ ସହରରେ ପରିବାରକୁ ପୋଷିବାକୁ ଯାଇଥିବା ପୁଅର ମୃତଦେହ ଓଡ଼ିଶାକୁ କିପରି ଆସିବ ଚିନ୍ତାରେ ପଡ଼ିଯାଇଥିଲେ ବୁଢ଼ା ବାପା ମାଙ୍କ ସହ ପରିବାର ଓ ଆତ୍ମୀୟ ସ୍ୱଜନ। ତେବେ ଯାହା ହେଉ, କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ 16 ଦିନ ପରେ ପୁଅର ମୃତଦେହ ପହଞ୍ଚିଲା ନିଜ ଗାଁରେ। ଏଭଳି ଏକ ଦୁଃଖଦ ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗାଁର ମାଧବ ବେହେରାଙ୍କ ପୁଅ ନାରାୟଣ ବେହେରାଙ୍କର ହଠାତ୍ ମୃତ୍ୟୁକୁ ନେଇ ଘଟିଛି। ଘରର ଆର୍ଥିକ ସ୍ୱଚ୍ଛଳତାର ସୁଧାର ଆଣିବା ପାଇଁ ନାରାୟଣ 15 ବର୍ଷ ହେଲା ଦୁବାଇ ସହରର ଏକ ଘରୋଇ ଅଟୋମୋବାଇଲ କମ୍ପାନୀରେ ଟେକ୍ନିସିଆନ୍ ଭାବେ କାମ କରି ଓଡ଼ିଶାରେ ରହୁଥିବା ନିଜ ପରିବାରକୁ ପୋଷୁଥିଲେ। ଗତ 3 ତାରିଖରେ ହଠାତ୍ କୌଣସି କାରଣରୁ ନାରାୟଣଙ୍କର ଦୁବାଇ ସହରରେ ମୃତ୍ୟୁ ଘଟିଥିଲା। ଆଉ ସେଠାରୁ ଏହି ଦୁଃଖଦ ଖବର ପାଇ ସମ୍ପୂର୍ଣ୍ଣ ପରିବାର ସହ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଥିଲେ। ତେବେ ଏତେ ଦୂରରୁ କିପରି ପୁଅର ଶବ ଘରକୁ ଆସିବ ଓ ବୃଦ୍ଧ ବାପା ମା ପୁଅକୁ ଶେଷ ଥର ପାଇଁ କିପରି ଆଖି ପୂରାଇ ଦେଖିପାରିବେ, ତାହାକୁ ଭାବି ଭାବି ଆଖିରୁ ଲୁହ ଆଉ ଶୁଖିଲା ନାହିଁ। ଯେଉଁ ପୁଅକୁ ମା ଦିନେ ନିଜ ପେଟରେ 10 ମାସ 10 ଦିନ ରଖିଥିଲା, ଆଜି ସେହି ପୁଅର ମୁହଁ ଦେଖିବାକୁ ବାଇଆଣୀ ପାଲଟିଗଲାଣି। ଏହାରି ଭିତରେ ଦୁନିଆ ଭଲ କରି ଦେଖିନଥିବା କୁନି ଝିଅଟି ଭାବୁଛି, କ'ଣ ବାପା ମୋର ଆଉ ଫେରିବେନି? କାହାରି ପାଖରେ ନାହିଁ ଏହାର ଉତ୍ତର। ଶେଷରେ ନିଃସହାୟ ହୋଇ ପରିବାର କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଲେ ପୁଅ ମୃତଦେହ ସୁଦୂର ଦୁବାଇ ସହରରୁ ଆଣିବାକୁ। ସେଥିପାଇଁ କେନ୍ଦ୍ର ସରକାର ଓ ବୈଦେଶିକ ମନ୍ତ୍ରଣାଳୟକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ଆଉ ପରିବାରର ଦୁଃଖ ଶୁଣି ତତ୍କ୍ଷଣାତ୍ ଭାରତ ବୈଦେଶିକ ବିଭାଗ ଦୁବାଇରୁ ନାରାୟଣଙ୍କ ମୃତଦେହ ଆଣି ଆଜି ବୁହାଳ ଗାଁରେ ପହଞ୍ଚାଇଥିଲେ। ତେବେ ନାରାୟଣଙ୍କ ମୃତଦେହ ନିଜ ଗାଁ ବୁହାଳରେ ପହଞ୍ଚିଲା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଆଉ ନାରାୟଣଙ୍କ ପରିବାର, ଆତ୍ମୀୟ ସ୍ୱଜନ ଓ ସ୍ଥାନୀୟ ବାସିନ୍ଦା ଶେଷ ଦର୍ଶନ କଲା ପରେ ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନାରାୟଣଙ୍କ ସାନ ଭାଇ ମୁଖାଗ୍ନି ଦେଇଥିଲେ।
ମୋର ଏତିକି ଅନୁରୋଧ ସରକାରଙ୍କ ତରଫରୁ, ମୋର ପୁଅର ମୃତ୍ୟୁବରଣ ଯିଏ ଦଣ୍ଡିତ କରିଛି ତାକୁ ନ୍ୟାୟ, ଆମକୁ ନ୍ୟାୟ ମିଳୁ, ତାଙ୍କୁ ଦଣ୍ଡିତ କରାଯାଉ।
ମୃତ୍ୟୁ ପଛରେ କାହା ହାତରେ ଅଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ସେଠି ପୋଲିସ କ୍ଲିୟରାନ୍ସ ସରିନାହିଁ। ଆମେ ଡେଡ଼୍ ବଡ଼ି ଖାଲି କିଛି କହିକି ନେଇ ଆସିଛୁ। ବର୍ତ୍ତମାନ ଇନକ୍ୱାରି ଚାଲୁଅଛି। ଆମେ ତା ବିଷୟରେ ଆମେ କିଛି କହିପାରିବୁନୁ। ଯେପରି ରିପୋର୍ଟ ନ ଆସିଛି, ଆମେ ସେମିତି କିଛି କହିପାରିବୁନୁ କ'ଣ ପାଇଁ ଡେଟ୍ ହେଲା। ଆଜ୍ଞା, ଆମେ ଚାହୁଁଛୁ ନିଶ୍ଚିନ୍ତ ଆମ ଭାଇଙ୍କୁ ନ୍ୟାୟ ମିଳୁ।
ସେ ବି କେମିତି ମରିଛି ଆମେ କହିପାରିବୁନି। ହେଲେ ପୋଲିସ ଇନଭେଷ୍ଟ କରିକି କେମିତି ସେ ତାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ ମିଳୁ।
ପରିବାରର ସେବା କରିବାକୁ ସୁଦୂର ଦୁବାଇ ଯାଇଥିବା ପୁଅ ଆଜି ଶବ ହୋଇ ଫେରିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, oh smile gold jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।